ଜୁନ୍ 2 ତାରିଖ ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଲା ଯାହା ପୁରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଏଭଳି ଏକ ଦୁର୍ଘଟଣା ଘଟିଥିଲା ଯାହାଫଳରେ 293ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଯାଇଥିଲା ଏବଂ ହଜାରରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଥିଲେ। କିନ୍ତୁ ଏହି ଘଟଣାରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 3 ରେଳ କର୍ମଚାରୀଙ୍କୁ ଗିରଫ କରାଯାଇଛି। 3 କର୍ମଚାରୀଙ୍କୁ ସିବିଆଇ ପକ୍ଷରୁ ଗିରଫ କରାଯାଇଛି। 304 ଧାରାରେ ସେମାନଙ୍କୁ ଗିରଫ କରାଯାଇଛି। ଜୁନ୍ 2 ତାରିଖରେ ଯେଉଁ ରେଳ ଦୁର୍ଘଟଣା ଘଟିଥିଲା ତାକୁ ନେଇ ଅନେକ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସିଥିଲା, କାରଣ ଏ ଦୁର୍ଘଟଣା ଏ ଶତାବ୍ଦୀର ସବୁଠୁ ବଡ଼ ଦୁର୍ଘଟଣା କୁହାଯାଉଥିଲା ଏବଂ ଓଡ଼ିଶାର ଇତିହାସରେ ଇଏ ପ୍ରଥମ ବଡ଼ ଦୁର୍ଘଟଣା ରେଳରେ, ଯାହାକୁ ନେଇ 293 ଜଣଙ୍କର ମୃତ୍ୟୁ ହୋଇଥିଲା, ହଜାରରୁ ଅଧିକ ଆହତ ହୋଇଥିଲେ। ଘଟଣାସ୍ଥଳରେ 288, ଡାକ୍ତରଖାନାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଘଟଣା ପଛର କାରଣ ସେତେବେଳେ ଖୋଜିବା ପାଇଁ ଚେଷ୍ଟା କରାଗଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଦିନ ଏ ଘଟଣା ଘଟିଲା ତା ପରେ ପରେ ହିଁ ତତ୍ପରତା ଦେଖିବାକୁ ମିଳିଥିଲା ଯେ ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ସେମାନଙ୍କୁ କେତେ ଶୀଘ୍ର ହସ୍ପିଟାଲ ପଠାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ କରାଯାଇପାରିବ ସେ ଦିଗରେ ପ୍ରୟାସ କରାଗଲା। ବାଲେଶ୍ୱରରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରାଗଲା। ତା ପରବର୍ତ୍ତୀ ସମୟରେ ଯେଉଁ ମୃତଦେହ ମଧ୍ୟ ଭୁବନେଶ୍ୱରର ଏମ୍ସକୁ ଆସିଲା, କିଭଳି ଭାବରେ ଲୋକଙ୍କୁ ବା ତାଙ୍କର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ କରାଗଲା, ସେ ଦିଗରେ ମଧ୍ୟ ପ୍ରଚେଷ୍ଟା କରାଗଲା ଏବଂ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଲା ଯାହା ସେତେବେଳେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିଥିଲା, କାରଣ ଅନେକ ଯେଉଁମାନେ ମୃତ ବ୍ୟକ୍ତି ରହିଥିଲେ ସେମାନଙ୍କର ଦାବିଦାର ଏକରୁ ଅଧିକ ରହିଥିଲେ। ସେଥିପାଇଁ ଡିଏନ୍ଏ ଟେଷ୍ଟ କରିବା ପାଇଁ ମଧ୍ୟ ପୁରା ନିଷ୍ପତ୍ତି ନିଆଗଲା ଏବଂ ସେ ଆଧାରରେ ମଧ୍ୟ ଅନେକ ସମ୍ପର୍କୀୟଙ୍କୁ ନିଜ ଯେଉଁ ମୃତ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ହସ୍ତାନ୍ତର କରାଗଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ ଏ ଘଟଣାରେ 3 ଜଣଙ୍କର ଗିରଫଦାରୀ ସାମ୍ନାକୁ ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ 3 ଜଣଙ୍କ ଗିରଫଦାରୀ କଥା ଆସିବା ପରେ ଯେ ବର୍ତ୍ତମାନ ସମୟରେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କାକୁ ଏଡ଼ାଇ ଦିଆଯାଉ ନାହିଁ। ଏଥିପାଇଁ କାରଣ ଯଦିଓ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏମାନେ ଘଟଣା ଘଟାଇଛନ୍ତି, କିନ୍ତୁ ଏ ଘଟଣା ଘଟିବା ପଛର କାରଣ କ'ଣ, ପ୍ରକୃତରେ ଏମାନେ ତାଙ୍କର ଉଦ୍ଦେଶ୍ୟ ରହିଥିଲା କି, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏ ଘଟଣାକୁ ସେମାନେ ଘଟାଇଛନ୍ତି କି, ସେ ଦିଗକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସେଥିପାଇଁ ଏ ଆକଳନ ବା ଏ ଆଶଙ୍କା କରାଯାଉଛି ହୁଏତ ଯଦି ଟେକ୍ନିକାଲ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି, ସବୁ ଦିଗକୁ ନେଇ ଯେତେବେଳେ ତଦନ୍ତ କରାଯାଉଛି ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଅଧିକ ଆଲୋଚନା କରିବା ପାଇଁ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଏ ବାବଦରେ ଅଧିକ ତଥ୍ୟ କ'ଣ ଆସୁଛି? 3 ରେଳ କର୍ମଚାରୀଙ୍କୁ ଯେତେବେଳେ ଗିରଫ କରାଯାଇଛି ଏହାକୁ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲା କି? କାରଣ ଜୁନ୍ 2 ତାରିଖର ଟ୍ରେନ୍ ଟ୍ରାଜେଡିକୁ ଭୁଲିବା ବିଲକୁଲ ବି ସହଜ ସାଧ୍ୟ ନୁହେଁ।
ନାଇଁ, ଦେଖନ୍ତୁ, ଏଇ ଯୋଉ 3 ଜଣଙ୍କୁ ଗିରଫ ଆଜି ଦର୍ଶାଯାଇଛି ବା ଯୋଉମାନେ ଗିରଫ କରିବା କଥା ଯୋଉ ସୂଚନା ମିଳିଛି, ସେଇ 3 ଜଣଙ୍କୁ ଆମେ ଯେତେବେଳେ ସିବିଆଇ କେସକୁ ନେଲେ, ସିବିଆଇ ଯେତେବେଳେ ବାଲେଶ୍ୱର ମାଟିରେ ପାଦ ଦେଲେ, ସେଇ ଦିନ ପାଖରୁ ହିଁ ସେ 3 ଜଣଙ୍କୁ ସେ ମାନେ ଡାକିଥିଲେ, ବାରମ୍ବାର ତାଙ୍କୁ ଇଣ୍ଟ୍ରୋଗେସନ କରୁଥିଲେ, ତାଙ୍କୁ ପୁଣି ଛାଡି ଦଉଥିଲେ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ତାପରେ କିଛି ଦିନ ପରେ ସେ ଯୋଉ ସେକ୍ସନ ଇଞ୍ଜିନିୟର ଆମେ କହିବା ଆମେରିକା, ତାଙ୍କ ଘରକୁ ମଧ୍ୟ ସିଲ୍ କରିଥିଲେ। ସିଲ୍ କରିବା ପରେ ତାଙ୍କ ଉପସ୍ଥିତିରେ ତାଙ୍କ ଘର ଯାଞ୍ଚ କରାଯାଇଥିଲା, ତାଙ୍କ ଲାପଟପକୁ ମାନେ ତାଙ୍କ ଲାପଟପର ହାର୍ଡ ଡିସ୍କ ମଧ୍ୟ ଦେଖାଯାଇଥିଲା, ତାଙ୍କର ମୋବାଇଲ କଲ୍ ଡିଟେଲ୍ସ ମଧ୍ୟ ବାହାର କରାଯାଇଥିଲା। କିନ୍ତୁ ଏ 3 ଜଣ ଆମେ କହିବା ପପୁ, ଆମେରିକା ଆଉ ଯୋଉ ମହନ୍ତ, ଏଇ 3 ଜଣଙ୍କୁ ତାଙ୍କ ନିଜ କଷ୍ଟଡିକୁ ନେଇଥିଲେ। ତାପରେ ଗତ ରବିବାର ଦିନ ଯୋଉ ବାଲେଶ୍ୱର ଯୋଉ ନୂଆ ଡିଆରଏମ୍, ଆମେ କହିପାରିବା ଖଡଗପୁରର ଯୋଉ ନୂଆ ଡିଆରଏମ୍, ସେ ବାଲେଶ୍ୱର ଜିଲ୍ଲାକୁ ଆସିଥିଲେ, ବାଲେଶ୍ୱର ଷ୍ଟେସନ ପରିଦର୍ଶନ କରିଥିଲେ, ତାପରେ ବାହାନଗା ମଧ୍ୟ ସେ ଯାଇଥିଲେ। ସେତେବେଳେ ମୁଁ ତାଙ୍କୁ ପ୍ରଶ୍ନ କରିଥିଲି ଯେ ଯୋଉ ବାହାନଗା ରେଳ ଦୁର୍ଘଟଣା ପାଇଁ ବର୍ତ୍ତମାନ ଆପଣ ଯୋଉମାନଙ୍କୁ ସିବିଆଇ ନିଜ କଷ୍ଟଡିକୁ ନେଇଯାଇଛନ୍ତି ତାଙ୍କ ସ୍ଥାନରେ ନୂଆ ଷ୍ଟାଫ ଆପଣ ନିଯୁକ୍ତି ଦେବେ କି? ତାର ଉତ୍ତରରେ ଡିଆରଏମ୍ କହିଥିଲେ ଯେ ମୁଁ ସିବିଆଇଙ୍କ ପାଖରୁ ସ୍ପଷ୍ଟୀକରଣ ମାଗିବି, ଲେଟର ଦେବି, ସେ ଆଉ କେତେ ଦିନ ରଖିବେ, ଯଦି ଅଧିକ ବିଳମ୍ବ କରିବେ ତାଙ୍କ ସ୍ଥାନରେ ନିଶ୍ଚିତ ଭାବରେ ମୁଁ ନୂଆ ଷ୍ଟାଫ ଦେବି। ତେବେ କେତେ ଜଣଙ୍କୁ ରଖିଛନ୍ତି ଆଉ କେଉଁମାନଙ୍କୁ ସିବିଆଇ ନିଜ କଷ୍ଟଡିରେ ରଖିଛନ୍ତି ତାର ସୂଚନା ଆମକୁ ଡିଆରଏମ୍ ଦେଇନଥିଲେ। କିନ୍ତୁ ଆଜି ଯାହା ସ୍ପଷ୍ଟ ହେଲା, ଯୋଉ 3 ଜଣଙ୍କୁ ସେ ରଖିଥିଲେ ତାଙ୍କ ନାଁ ମଧ୍ୟ ସ୍ପଷ୍ଟ ହେଲା, ତାଙ୍କ ବିରୁଦ୍ଧରେ ତାଙ୍କୁ ଗିରଫ ମଧ୍ୟ କରାଯାଇ ତାଙ୍କ ବିରୁଦ୍ଧରେ 304 ଦଫା ଲାଗିଛି। ତେବେ ଅନ୍ୟ କେଉଁମାନଙ୍କୁ ରଖିଛନ୍ତି କି ଯାହାକୁ ଗିରଫ ଦର୍ଶାଇ ନାହାନ୍ତି, ପର ମୁହୂର୍ତ୍ତରେ ତାଙ୍କୁ ଇଏ କରିବେ, ତାଙ୍କ ଏଇ 3 ଜଣଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ମିଳିଛି। ବର୍ତ୍ତମାନ କଥା ଉଠୁଛି ଯୋଉ ମାନେ ରେଳ ଦୁର୍ଘଟଣା ଘଟିଥିଲା, ନିଶ୍ଚିତ ଭାବରେ କହିପାରିବା ଆମେ ମନୁଷ୍ୟକୃତ, ଯେହେତୁ 3 ଜଣ କର୍ମଚାରୀଙ୍କୁ ଗିରଫ କରାଯାଏ ମାନେ ଗିରଫ କରିଛି ସିବିଆଇ, ଆଉ ଏଥିରେ ଅନ୍ୟ କୋଉମାନଙ୍କର ସମ୍ପୃକ୍ତି ଅଛି କି ନାହିଁ। ଆଉ ଗୋଟେ କଥା ଆମେ ସ୍ପଷ୍ଟ କହିପାରିବା ଯେ ଏଇ ଯୋଉ ମାନେ ମନୁଷ୍ୟକୃତ ଦୁର୍ଘଟଣା ମାନେ ଜାଣିଶୁଣି କରିଛନ୍ତି ନା ଅଜାଣତରେ କରିଛନ୍ତି? ଅଜାଣତରେ କରିଥିଲେ ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ଭୁଲ, ନିଶ୍ଚିତ ଭାବରେ ସେ କହିପାରିବେ ତାଙ୍କ କର୍ତ୍ତବ୍ୟରେ ସେମାନେ ଅବହେଳା କରିଛନ୍ତି, ଯୋଉଟା କି ଅଜାଣତରେ ସେମାନେ କରିଛନ୍ତି। କିନ୍ତୁ ସିଆରଏସ୍ ତାଙ୍କ ରିପୋର୍ଟରେ ସେ ଦେଇଥିଲେ ଯେ ଯୋଉଦିନ ସେମାନେ ଯୋଉ ମାନେ ସିଗ୍ନାଲ ଯେତେବେଳେ ଚେଞ୍ଜ କରିଥିଲେ, ମାନେ ଟ୍ରାକ୍ ଯେତେବେଳେ ଚେଞ୍ଜ କରିଥିଲେ, ଲୁପ୍ ଲାଇନକୁ ଯେତେବେଳେ ମେନ୍ ଲାଇନକୁ ଯେତେବେଳେ ଚେଞ୍ଜ କରିଥିଲେ, ସେଇ ସମୟରେ ଯୋଉ ଲାଇଟଟା ଜଳିବା କଥା ସେ ଲାଇଟଟା 7 ସେକେଣ୍ଡରୁ 15 ସେକେଣ୍ଡ ଜଳିବା କଥା, କିନ୍ତୁ ସେଦିନ ସେମାନଙ୍କର ମାନେ 39 ସେକେଣ୍ଡରେ ଜଳିଥିଲା। ତେଣୁ ଏଟା ଯେତେବେଳେ 39 ସେକେଣ୍ଡରେ ଜଳିଲା, ସେମାନେ ଜାଣି ସାରିବା ପରେ କାହିଁକି ମାନେ ପୂର୍ବ ଷ୍ଟେସନକୁ ସୂଚନା ଦେଲେ ନାହିଁ ଯେ ଆମର ଟିକେ ସନ୍ଦେହ ହଉଛି, ଆମେ ଯାଞ୍ଚ କରିସାରିଲା ପରେ ଆପଣ କରମଣ୍ଡଳ ଏକ୍ସପ୍ରେସକୁ ଆଲାଉ କରିବେ? ତେଣୁ ସେମାନେ କୌଣସି କିଛି ପଦକ୍ଷେପ ନେଇନାହାନ୍ତି। ସିଆରଏସଙ୍କ ରିପୋର୍ଟରେ ମାନେ ପରୋକ୍ଷ ଭାବରେ ବାହାନଗା ରେଳ ଷ୍ଟେସନର ଷ୍ଟେସନ ମାଷ୍ଟରକୁ ମାନେ ଦୋଷାରୋପ କରିଥିଲେ, କିନ୍ତୁ ସିବିଆଇ ତା ଷ୍ଟେସନ ମାଷ୍ଟରକୁ କିଛି ଗିରଫ କରିନାହିଁ। 3 ଜଣଙ୍କୁ କେବଳ ଗିରଫ।
ସର୍ବେଶ୍ୱର, 3 ଜଣଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ପ୍ରକୃତରେ ସେମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ନା ଅବହେଳା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି, ତାହା ମଧ୍ୟ ବା ତା ଦିଗରେ ମଧ୍ୟ ସ୍ପଷ୍ଟତା ଆସିବା ନିହାତି ଜରୁରୀ ଅଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ସର୍ବେଶ୍ୱର, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ରେଲୱେ ଅଧିକାରୀ, ପୂର୍ବତନ ରେଲୱେ ଅଧିକାରୀ ନିରାକାର ଦାସ ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 3 ରେଳ କର୍ମଚାରୀ ଏହି ଘଟଣାରେ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ନାଇଁ, ଯୋଉ 3 ଜଣ ଗିରଫ ହେଇଛନ୍ତି, ଏଇଟା ବହୁତ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏଇଟା ସମ୍ଭବ ହେଇଛି ଯେହେତୁ ସିବିଆଇ ଇନକ୍ୱାରି ହେଇଛି। ସିବିଆଇ ଇନକ୍ୱାରି ଯେହେତୁ କରାଗଲା, ତେଣୁ ଖୁବ ଶୀଘ୍ର ଏହାର ଫଳ ମିଳିଲା। ଏବଂ ସେଥିପାଇଁ ଆମେ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବା କଥା ଯେ ସେ ସିବିଆଇ ଇନକ୍ୱାରି ପାଇଁ ଅର୍ଡର କଲେ ଏବଂ ସିବିଆଇ ଇନକ୍ୱାରି ହବା ଦ୍ୱାରା ଏଇ ଯୋଉ 3 ଜଣ ଯୋଉ ଆରେଷ୍ଟ ହେଲେ ଏବଂ ଖୁବ ଶୀଘ୍ର ଏଇ ଯୋଉ ଫଳ ମିଳିଲା, ଏଇଟା କେବଳ ସେଇଥିପାଇଁ ସମ୍ଭବ ହେଲା।
ଆଚ୍ଛା, ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚାହିଁବୁ। ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି, ସେଥିରେ ଜଣେ ସିନିୟର ସେକ୍ସନ ଇଞ୍ଜିନିୟର ରହିଛନ୍ତି, ସେକ୍ସନ ଇଞ୍ଜିନିୟର ରହିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ଟେକ୍ନିସିଆନ ମଧ୍ୟ ରହିଛନ୍ତି। ଆପଣଙ୍କୁ ଲାଗୁଛି ଯେ କେବଳ ଏଇ 3 ଜଣଙ୍କ ପାଇଁ ଏ ଦୁର୍ଘଟଣା ଘଟିଛି ନା ଆ ପଛରେ ଆଉ କିଛି କାରଣ ରହିଛି ବୋଲି ଆପଣ ମଧ୍ୟ ଆକଳନ କରୁଛନ୍ତି? କାରଣ ଏତେ ବଡ଼ ଦୁର୍ଘଟଣା, ଗୋଟିଏ ନୁହେଁ, ତିନି ତିନିଟି ଟ୍ରେନ୍ ସେଦିନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହା ପଛରେ ଆପଣଙ୍କୁ ଲାଗୁଛି ଯେ କିଛି ପ୍ରି ପ୍ଲାନିଂ କରି କରାଯାଇଛି ନା କେବଳ ଟେକ୍ନିକାଲ ଏରର ହେଇଛି ବା ଏମାନଙ୍କ ଦ୍ୱାରା ହିଁ ଏ ଘଟଣା ଘଟିଛି?
ନାଇଁ, ଏଥିରେ କିଛି ମାନେ ପ୍ରି ପ୍ଲାନ୍ କିଛି ନାହିଁ। ଯେତିକି ମାନେ ମୋର ଯାହା ଅନୁମାନ ଯେ ଏଥିରେ କିଛି ପ୍ରି ପ୍ଲାନ୍ ଜିନିଷ କିଛି ନାହିଁ ଯେ କିଏ ଗୋଟେ କୌଣସି ଭାବିକିରି ଏଟାକୁ କରିଛି ବା ଷଡଯନ୍ତ୍ର କରି କରିଛି। ଏଠି ଜଣା ପଡୁଛି ଯେ ଏଇଟା ଗୋଟେ ନେଗ୍ଲିଜେନ୍ସ, ମାନେ ସିଭିୟର ନେଗ୍ଲିଜେନ୍ସ। ଯେମିତି କର୍ମଚାରୀ ମାନେ ଗୋଟେ ଖାମଖିଆଲି ଭାବରେ ବହୁତ ଜାଗାରେ ବହୁତ କାମ କରନ୍ତି, ସେଇ
ତିନି ଜଣ ଆଟ୍ ଏ ଟାଇମ୍ ନେଗ୍ଲିଜେନ୍ସ କରିବେ, ଇଏ ସମ୍ଭବ କି?
3 ଜଣ ମାନେ ଯେହେତୁ ସେ ଯୋଉ ଟେକ୍ନିସିଆନ ଯିଏ ଦାୟିତ୍ୱରେ ଅଛି, ସିଏ ହେଲା ମୁଖ୍ୟ। ତେଣୁ ଏମାନେ ହେଲେ ତାଙ୍କର ସବୁ ବସ୍, ତାଙ୍କ ଉପରେ ଏମାନେ ସୁପରଭାଇଜ କରନ୍ତି। ଏମାନଙ୍କର ସୁପରଭାଇଜ ଯୋଉ ରେଞ୍ଜରେ କରିବା କଥା, ଯୋଉ ଭଳି ଭାବରେ କରିବା କଥା, ଏମାନେ ସୁପରଭାଇଜ ସେଇ ହିସାବରେ କରିନାହାନ୍ତି। ତେଣୁ ଟେକ୍ନିସିଆନ ଟା ତାର କେୟାରଲେସ୍ ଆଟିଚ୍ୟୁଡ ପାଇଁ ଏ ଘଟଣା ଘଟିଛି ଏବଂ ଏଇଟା ଗୋଟେ କମ ବଡ ଘଟଣା ନୁହଁ ନା। ତେଣୁ ଏଇ ଯୋଉ 3 ଜଣଙ୍କୁ ନିଆଯାଇଛି, ଏ 3 ଜଣ ତ ଜଷ୍ଟିଫାଏଡ ନିଆଯାଇଛି ଏବଂ ତା ସହିତ ଷ୍ଟେସନ ମାଷ୍ଟର ବି ସେଟା ବୁଝିବା କଥା ଯେ ଷ୍ଟେସନ ମାଷ୍ଟର ବି କିଛି କାଂଶରେ ସେଥିପାଇଁ ଦାୟୀ। ସେଥିପାଇଁ କଣ ସେମାନେ ସିବିଆଇ ଇନକ୍ୱାରି ତ କରୁଛି, ତେଣୁ ଆଉ କଣ
ଆପଣଙ୍କ ଆକଳନ କଣ କହୁଛି, ଏତେ ବଡ ଦୁର୍ଘଟଣାରେ ଆଉ କିଛି ଗିରଫଦାରୀ ସଂଖ୍ୟା ଆସିପାରେ କି? କାରଣ ଏପର୍ଯ୍ୟନ୍ତ ତଦନ୍ତରେ ଫୁଲ ଷ୍ଟପ୍ ଲାଗିନାହିଁ, ସିବିଆଇ ମଧ୍ୟ ଅନେକ ଦିଗକୁ ନେଇ ତଦନ୍ତ କରୁଛି।
ନାଇଁ, ଆରେଷ୍ଟ କରିବା ଆଉ ଯୋଉମାନେ ସିଭିୟର ସେମାନଙ୍କୁ ସେମାନେ ଆରେଷ୍ଟ କରିଛନ୍ତି, ଆଉ ଯୋଉମାନଙ୍କର ଧର ଛୋଟ ମୋଟ ତାଙ୍କର ଏଇଥିରେ ସବୁ ଦାୟୀ ଥିବେ, ସେମାନଙ୍କୁ ଆରେଷ୍ଟ ନ କରିକିରି ବି ଆରେଷ୍ଟ କରିପାରନ୍ତି, ନ କରିକି ସେମାନଙ୍କୁ ପନିଶମେଣ୍ଟ ବି ଦିଆଯାଇପାରେ। କାରଣ ଆମର ଯେମିତି ସିଆରଏସ୍ ଇନକ୍ୱାରି ହେଲେ, ସିଆରଏସ୍ ଇନକ୍ୱାରିରେ ହେଲେ ଆମର ଯେମିତି ଡିପାର୍ଟମେଣ୍ଟାଲ ଆକ୍ସନ ନିଆଯାଏ, ଚାକିରିରୁ ବହିଷ୍କାର କରାଯିବ କି ତାଙ୍କୁ କଣ କାହାକୁ ଚାକିରିରୁ ବହିଷ୍କାର କରାଯିବ, କାହାକୁ କମ ପନିଶମେଣ୍ଟ ଦେଇକି ଛାଡି ଦିଆଯିବ।
ଆପଣଙ୍କ ମତରେ ଯେହେତୁ ସିବିଆଇ ତଦନ୍ତ କରିଛି, ସେଥିପାଇଁ ଜଲ୍ଦି କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ଏବଂ ସୂଚନା ପାଇଁ।